ଗୋଟିଏ ସମୟର କଥା, ସୁନ୍ଦର ନଗରୀରେ ସେଠ ଓ ତାର ସମୃଦ୍ଧ ପରିବାର ରହୁଥିଲା। ତିନି ଜଣ ପୁଅ ବୋହୂ, ନାତି ଓ ଗୋଟେ ଝିଅ ଥିଲା। ଗୋଟେ ଥର ସେଠର ମଝିଆ ବୋହୂ ରାଧା କାର୍ତ୍ତିକ ମାସର ତାଳଧ୍ୱଜ ପଢ଼ିବାକୁ ନିଶ୍ଚୟ କଲା। ରାଧା ତାର ଶାଶୁ ପାଖକୁ ଗଲା ଓ ପଚାରିଲା, ମା, ମୁଁ ତାଳଧ୍ୱଜଙ୍କ କଥା ପଢ଼ିବାକୁ ଯାଉଛି, କ'ଣ ଆପଣ ଆମ ସହ ସେ କଥା ଶୁଣିବାକୁ ଯିବେ? ନାହିଁ ବୋହୂ, ମୋତେ ଘରେ ବହୁତ ସାରା କାମ ଅଛି। ନିରାଶ ହୋଇ ରାଧା ତା ନଣନ୍ଦ ପାଖକୁ ଗଲା। ଶୁଣ ଭଉଣୀ, ମୁଁ କାର୍ତ୍ତିକ ମାସର ତାଳଧ୍ୱଜଙ୍କ କଥା ପଢ଼ିବାକୁ ଯାଉଛି, ସେ କଥା ଶୁଣିବାକୁ ତମେ ପସନ୍ଦ କରିବ? ନାହିଁ ରାଧା, ଏବେ ତମକୁ କ'ଣ କହିବି ମୁଁ, ମୋତେ ଏବେ ଏବେ ମୋ ଶାଶୁଘର ଯିବାକୁ ହେବ। ଠିକ୍ ଅଛି ଭଉଣୀ, କହିକି ରାଧା ସେଠାରୁ ପଳାଇ ଆସିଲା ଓ ଭାବିବାକୁ ଲାଗିଲା, ଏବେ ମୋ କଥା କିଏ ଶୁଣିବ?
ଏବେ ମୁଁ କାହା ପାଖକୁ ଯିବି?
ସେତେବେଳେ ରାଧାର ମନେ ପଡ଼ିଲା କି ଏବେ ମୋ ବଡ଼ ଭାଉଜ ଓ ସାନ ଭାଉଜଙ୍କୁ ବି ପଚାରିବା ଦରକାର। ରାଧା ବିନା ଡେରି କରି ତାର ଭାଉଜଙ୍କ ପାଖରେ ପହଞ୍ଚିଗଲା। ମୁଁ କାର୍ତ୍ତିକ ମାସର ତାଳଧ୍ୱଜ କଥା ପଢ଼ିବାକୁ ଯାଉଛି, କ'ଣ ଆପଣ କଥା ଶୁଣିବାକୁ ପସନ୍ଦ କରିବେ? ନା ବାବା ନା, ଏବେ ଘରେ ବହୁତ କାମ ଅଛି, ତାପରେ ଆମକୁ ଛୁଆମାନଙ୍କୁ ଗୁରୁକୁଳରୁ ଆଣିବା ପାଇଁ ଯିବାକୁ ହେବ। ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ରାଧା ବିନା କିଛି କହି ସେଠାରୁ ଉଦାସ ମନରେ ଚାଲି ଆସିଲା ଓ ଗୋଟେ ପୋଖରୀ ପାଖରେ ପହଞ୍ଚିଗଲା ଓ କାନ୍ଦିବାକୁ ଲାଗିଲା। ସେତେବେଳେ ସେଠାରେ ତାର ପଡ଼ୋଶୀ ପଳେଇ ଆସିଲା ଓ ପଚାରିଲା, ଆରେ କ'ଣ ହେଇଛି ରାଧା, ତମେ କାହିଁକି କାନ୍ଦୁଛ? ଭଉଣୀ, ମୁଁ କାର୍ତ୍ତିକ ମାସର ତାଳଧ୍ୱଜଙ୍କ କଥା ପଢ଼ିବାକୁ ଯାଉଛି, କେହି ମୋ କଥା ଶୁଣିବାକୁ ରାଜି ନାହାନ୍ତି, କ'ଣ ତମେ ସେହି କଥା ଶୁଣିବାକୁ ପସନ୍ଦ କରିବ? ହଁ ହଁ ରାଧା, କାହିଁକି ନୁହେଁ। ରାଧା ତାର ପଡ଼ୋଶୀକୁ ତାଳଧ୍ୱଜର କଥା ଶୁଣାଇଲା। କିଛି ଦିନ ବିତି ଯାଇଛି। ସେତେବେଳେ ଗୋଟିଏ ଦିନ ସ୍ୱର୍ଣ୍ଣର ବିମାନଟିଏ ଉଡ଼ି ଉଡ଼ି ରାଧାର ଘର ବାହାରେ ଓହ୍ଲାଇଛି। ଏଇଟା କ'ଣ ଘର ସାମ୍ନାରେ ଓହ୍ଲାଇଲା? ମା, ନିଶ୍ଚୟ ସେହି ରାଧାର କାର୍ଯ୍ୟ ହୋଇଥିବ। ରାଧା, ଓ ରାଧା! ରାଧା ଦୌଡ଼ି ଦୌଡ଼ି ବାହାରକୁ ଆସିଲା। ଆଜ୍ଞା ମା। ଇଏ ସବୁ କ'ଣ? ସେତେବେଳେ କାର୍ତ୍ତିକ ଠାକୁର ସେଠାରେ ପ୍ରକଟ ହେଲେ। ଇଏ ବିମାନ ରାଧା ପାଇଁ ଅଟେ, ଯିଏ ତାକୁ ସ୍ୱର୍ଗକୁ ନେବା ପାଇଁ ଆସିଛି। କିନ୍ତୁ ରାଧା ଏକୁଟିଆ ସ୍ୱର୍ଗକୁ ଯାଇପାରିବ ନାହିଁ। ରାଧା ସହିତ ଆଉ କିଏ ସ୍ୱର୍ଗକୁ ଯାଇପାରିବ ତାହା ତ ରାଧା ହିଁ ନିର୍ଣ୍ଣୟ କରିପାରିବ। ମୁଁ ଯିବି ବୋହୂ। ନାହିଁ ମା, ପୁଣି ଘରର କାମ କିଏ କରିବ? ଓ ରାଧା, ଆମେ ତ ତୋର ଭାଉଜ ଅଟୁ, ଆମକୁ ନେଇଯାଅ ନା। ଭାଉଜ, ଛୁଆମାନଙ୍କୁ ଗୁରୁକୁଳରୁ କିଏ ଆଣିବ? ରାଧା, ଥରେ ତ ତମ ନଣନ୍ଦ ଆଡ଼କୁ ଟିକେ ଦେଖ, ମୁଁ ଯାଉଛି ନା ତୋ ସହ। ଭଉଣୀ, ଆପଣଙ୍କୁ ତ ଶାଶୁଘର ଯିବାର ଅଛି ନା? ସେତେବେଳେ ରାଧାର ପଡ଼ୋଶୀ ସେଠାକୁ ଆସିଲା। ରାଧା, ମୁଁ ଯିବି? ହଁ ଭଉଣୀ, ତମେ ଚାଲ। ରାଧା ତାର ପଡ଼ୋଶୀ ସହ ବିମାନରେ ବସି ସ୍ୱର୍ଗ ଆଡ଼କୁ ଚାଲିଗଲେ। ସେତେବେଳେ ହଠାତ୍ ରାଧାକୁ ଗୋଟେ କଥା ମନେ ପଡ଼ିଗଲା। କଥା ତ ମୁଁ ପଢ଼ିଲି, ଇଏ ତ କେବଳ ଶୁଣିଲା, ତ ଏହାକୁ ସ୍ୱର୍ଗର ମାର୍ଗ କାହିଁକି ମିଳିଲା? ରାଧା ଏପରି କହିବାରୁ ସେଠାରେ ସ୍ୱୟଂ କାର୍ତ୍ତିକ ଭଗବାନ ପ୍ରକଟ ହେଲେ। ରାଧା, ପ୍ରଣାମ କାର୍ତ୍ତିକ ଭଗବାନ। ମୁଁ ତୁମକୁ ମୋ ସହ ସ୍ୱର୍ଗକୁ ନେଇପାରିବି ନାହିଁ। କିନ୍ତୁ କ'ଣ ପାଇଁ ଭଗବାନ? ତମ ଭିତରେ ଗର୍ବ ଆସିଗଲାଣି, ଏଥିପାଇଁ ମୁଁ ତମକୁ ନେଇପାରିବି ନାହିଁ। ମୋତେ କ୍ଷମା କରିଦିଅ ପ୍ରଭୁ। ଏହାର ଗୋଟେ ହିଁ ଉପାୟ, ତମକୁ ଏହାପରେ 3 ମାସ ପର୍ଯ୍ୟନ୍ତ ତାଳଧ୍ୱଜର କଥା ଶୁଣାଇବାକୁ ହେବ, ଯାହାପରେ ମୁଁ ତୁମକୁ ସ୍ୱର୍ଗ ନେବାକୁ ଆସିବି। ଏହାପରେ କାର୍ତ୍ତିକ ଭଗବାନ ରାଧାକୁ ତାର ଘରେ ଛାଡ଼ି ଚାଲିଗଲେ। ଯାହାପରେ ଆସନ୍ତା 3 ମାସ ପର୍ଯ୍ୟନ୍ତ କାର୍ତ୍ତିକ ତାଳଧ୍ୱଜ କଥା ପଢ଼ିବାକୁ ଲାଗିଲା ଓ କରିଲା। ପଡ଼ୋଶୀ ସ୍ତ୍ରୀ ଲୋକମାନଙ୍କୁ ଡାକି କଥା ଶୁଣାଇବାକୁ ଲାଗିଲା। ଠିକ୍ 3 ମାସ ପରେ କାର୍ତ୍ତିକ ଭଗବାନ ରାଧା ଘରକୁ ଆସିଲେ। ରାଧା, ପ୍ରଣାମ କାର୍ତ୍ତିକ ଭଗବାନ। ରାଧା, ତମ ଭିତରେ ବହୁତ ପରିବର୍ତ୍ତନ ଆସିଲା, ଯାହା ଦେଖିବା ପରେ ମୁଁ ବହୁତ ପ୍ରସନ୍ନ ହୋଇଛି। ଏଥିପାଇଁ ମୁଁ ମୋ ସହ ତମକୁ ସ୍ୱର୍ଗକୁ ନେବା ପାଇଁ ଆସିଛି। ରାଧାର ମୁଖରେ ଖୁସିର ଠିକଣା ନଥିଲା। ଯାହାପରେ ରାଧା କାର୍ତ୍ତିକ ଭଗବାନଙ୍କ ସହ ସ୍ୱର୍ଗ ଗମନ କଲା। କୁହନ୍ତୁ କାର୍ତ୍ତିକ ଭଗବାନଙ୍କର ଜୟ।